ଦେଖନ୍ତୁ, ଭାରତବର୍ଷରେ ଦୁଇଟା ଗୋଷ୍ଠୀ ଅଛନ୍ତି। ଗୋଟେ ହେଉଛି ଆପଣ ଜାଣିଛନ୍ତି ପୃଥ୍ୱୀରାଜ ଗୋଷ୍ଠୀ, ଆଉ ଗୋଟେ ହେଉଛି ଜୟଚନ୍ଦ୍ର ଗୋଷ୍ଠୀ। ଯେଉଁମାନେ ଭାରତବର୍ଷରେ ଜୟଚନ୍ଦ୍ର ଗୋଷ୍ଠୀ ଅଛନ୍ତି, ସେମାନଙ୍କର ଦଲାଲ ହେଉଛି ଆତଙ୍କବାଦ ଖେଳେଇବା, ସରକାରକୁ ବଦନାମ କରିବା, ରାଷ୍ଟ୍ରବାଦୀ ସରକାର ବିରୋଧରେ ସ୍ଲୋଗାନ ଦେବା ଏବଂ ରାଷ୍ଟ୍ରବାଦୀ କାର୍ଯ୍ୟ କରିବା। ତେଣୁ ସେମାନଙ୍କର ସହାୟତା ନେଇକିରି ନିରୀହ ଯେଉଁମାନେ ଆପଣ ଦେଖିଛନ୍ତି ମିଡ଼ିଆ ସାମ୍ନାରେ, ଯେଉଁ ଆତଙ୍କବାଦୀ ମାନେ ଧର୍ମ ପଚାରିକି ହତ୍ୟା କରୁଥିଲେ, ଧର୍ମ ପଚାରିକି, ଏଇଥିରୁ ବୁଝିପାରନ୍ତୁ ଯେ ଧର୍ମ ପଚାରିକି ହତ୍ୟା କରିବାର ଅର୍ଥ ପୁଣି ପୁରା ମାନବବାଦ ଉପରେ ଅତ୍ୟାଚାର। ଏବଂ ନିରୀହ ସେମାନେ କୌଣସି ଅସ୍ତ୍ର ଧରି ନଥିଲେ। ଯଦି ଆତଙ୍କବାଦର ଏତେ ତମର ଦମ ଅଛି, ଥରେ କାଶ୍ମୀର ଚାଲ, ଆମେ ବନ୍ଧୁକ ନେଇକି ଯିବାକୁ ପ୍ରସ୍ତୁତ ଅଛୁ। ତୁମେ କାଶ୍ମୀର ଯୁଦ୍ଧ ଦେଖାଅ, ଆମେ ତମକୁ ଯୁଦ୍ଧରେ ଦେଖେଇବୁ। ଆମେ ସୈନିକ ନୁହଁ, କିନ୍ତୁ ସୈନିକ ବୋଲି ଲଢ଼ିବାର ଶକ୍ତି ଅଛି, କାରଣ ଏ ଭାରତ ମାତାର ରକ୍ତ ପିଇଛୁ ଆମେ, ଏ ଭାରତ ମାତାର ଆମକୁ ଜନ୍ମଭୂମି ଦେଇଛି। ସେଥିପାଇଁ ଆମର ଆଜି ଏ ପ୍ରତିବାଦ ଅଳ୍ପ ଲୋକ ପ୍ରତିବାଦ ନୁହଁ, ଏଇଟା ସାରା ଭାରତବର୍ଷରେ ଅଗଣିତ ପୃଥ୍ୱୀରାଜ ଗୋଷ୍ଠୀ, ପୃଥ୍ୱୀରାଜ ମାନଙ୍କର ଯେଉଁମାନେ ଦାୟାଦ ବୋଲିକି ଆମେ ଗ୍ରହଣ କରୁ। ଭାରତ ହେଉଛି ହିନ୍ଦୁ ଭୂମି, ହିନ୍ଦୁ ରାଷ୍ଟ୍ର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।